ଅବପାତ ଏବଂ ଧୀରେ ଧୀରେ ଏହା ଘନୀଭୂତ ହେଉଛି। ଆସନ୍ତାକାଲି ଏବଂ ଯାହା କୁହାଯାଉଛି କି ବାତ୍ୟାରେ ପରିଣତ ହେବ, ତାପରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇବ। ତେବେ ବାତ୍ୟା ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି ବାତ୍ୟାର ମୁକାବିଲା କରିବା ପାଇଁ। ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ତୟାର ଅଛନ୍ତି ଅଗ୍ନିଶମ ବାହିନୀ। ପ୍ରଭାବିତ ହେବା ଥିବା ଅଞ୍ଚଳକୁ ଯିବେ ଅଗ୍ନିଶମ ବାହିନୀ। ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ଅଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ମନ୍ତ୍ରୀ। ପ୍ରସ୍ତୁତି ନେଇ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଦାନାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ସମସ୍ତ ଅଗ୍ନିଶମ କର୍ମଚାରୀମାନଙ୍କର ମନୋବଳ ବଢ଼ାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଗଲା ଦିନରେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଥିଲା ବିଭିନ୍ନ ସମୟରେ ବିପର୍ଯ୍ୟୟର ମୁକାବିଲା କରିବା ଦିଗରେ, ତାକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ଏବଂ ବିଭିନ୍ନ ଜିଲ୍ଲା ଅଭିମୁଖେ ବାହାରିବେ 450 ଜଣ ଅଧିକାରୀ ଓ 60 ଅଗ୍ନିଶମ ଗାଡ଼ି ମଧ୍ୟ ରହିବ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଗଛ, କଂକ୍ରିଟ ଓ ଲୁହା କାଟିବା ପାଇଁ ଯେଉଁ ଯନ୍ତ୍ରାଂଶ ଦରକାର ତାହା ମଧ୍ୟ ରହିଛି। ଦାନା ମୁକାବିଲାରେ ସହାୟକ ହେବ ଏସବୁ ଅସ୍ତ୍ରଶସ୍ତ୍ର। 40 ରବର ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍ ଜିଲ୍ଲାଗୁଡ଼ିକରେ ପହଞ୍ଚି ସାରିଲେଣି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାହାରି ସାରିଛନ୍ତି। 20 ଏନ୍ଡିଆର୍ଏଫ୍ ଟିମ୍ ବାହାରୁ ଆସୁଛି। କେନ୍ଦ୍ର ସରକାର ଦେଇଥିବା ହେଲିକପ୍ଟର ମଧ୍ୟ ଆଜି ପହଞ୍ଚିଯିବ ବୋଲି ସୂଚନା ମିଳିଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଦାନାର ମୁକାବିଲା କରିବା ପାଇଁ ବା ବାତ୍ୟାର ମୁକାବିଲା କରିବା ପାଇଁ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରେ ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତ ଅଗ୍ନିଶମ କର୍ମଚାରୀ ତଥା ବରିଷ୍ଠ ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମନ୍ତ୍ରୀଙ୍କୁ ସମସ୍ତ ପ୍ରସ୍ତୁତି ନେଇ ଅବଗତ କରାଇଥିଲେ। କେତେ ମାତ୍ରାରେ ଅଗ୍ନିଶମର କର୍ମଚାରୀମାନେ, ଅଗ୍ନିଶମ ବିଭାଗ ଏ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଅଗ୍ନିଶମ ଡିଜି ଏବଂ ପ୍ରସ୍ତୁତିକୁ ଦେଖି ମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ପୂର୍ବରୁ ଯେଉଁ ଯେଉଁ ବିପର୍ଯ୍ୟୟ ସମୟରେ ଅଗ୍ନିଶମ କର୍ମଚାରୀମାନେ ନିଜକୁ ନିଜ ଜୀବନକୁ ଛଡ଼ାଇ ଲୋକମାନଙ୍କୁ ସୁରକ୍ଷା ଦିଗରେ ଲାଗି ପଡ଼ିଥିଲେ, ସେ କାମ ପାଇଁ ସେ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ ସେଭଳି କାର୍ଯ୍ୟ ଜାରି ରଖିବ ବୋଲି ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ଦାନାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜିଠାରୁ ଗତିବିଧି ଆରମ୍ଭ ହୋଇଯିବ, ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ। ଅଗ୍ନିଶମ କର୍ମଚାରୀ 450 ଜଣ ଅଛନ୍ତି। ଅଗ୍ନିଶମ ଗାଡ଼ି ମଧ୍ୟ 60 ଖଣ୍ଡ ଗାଡ଼ି ମଧ୍ୟ ଅଛି। ଏଥିରେ ଗଛ କାଟିବା ପାଇଁ, ଏଥିରେ କଂକ୍ରିଟ କାଟିବା ପାଇଁ, ଏଥିରେ ଲୁହା କାଟିବା ପାଇଁ ଯାହା ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଅଛି, ସେଟା ମୋତେ ଲାଗୁଛି ଯେ ଦାନାକୁ ମୁକାବିଲା କରିବାରେ ବହୁତ ସହାୟକ ହେବ ଏବଂ ଆଲୋକ କରିବା ପାଇଁ ମଧ୍ୟ, ଅନ୍ଧାର ସମୟରେ ଆଲୋକ କରିବା ପାଇଁ ଏବଂ ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନକୁ ଆଗେଇ ବଢ଼ିବା ପାଇଁ ସେଟା ମଧ୍ୟ ଅତ୍ୟାଧୁନିକ ସବୁ ଲାଇଟ୍ ସିଷ୍ଟମ୍ ଅଛି, ଯେଉଁଟାକୁ ଅପରେଟ୍ କଲାବେଳକୁ ପୁରା ଅଞ୍ଚଳଟା ଆଲୋକିତ ହୋଇପାରିବ। ଏବଂ ଆଜି ଯେଉଁମାନେ ସବୁ ଇଏ କାମରେ ନିଯୁକ୍ତି ହେବେ ଏବଂ କାମ କରିବା ପାଇଁ ବାହାରିବେ, ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ମହାନିର୍ଦ୍ଦେଶକ ଯେଉଁ ପ୍ରସ୍ତୁତି କରିଛନ୍ତି ଦାନାକୁ ମୁକାବିଲା କରିବା ପାଇଁ ଏବଂ ଦାନାର ମୁକାବିଲା କରିବାରେ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖିକରି ଲୋକଙ୍କର ଜୀବନ ଏବଂ ଲୋକଙ୍କର ଧନକୁ ରକ୍ଷା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସରକାର କରିଛି, ସେ ପ୍ରସ୍ତୁତି ଭିତରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଅନ୍ୟତମ।
ଅଗ୍ନିଶମ କେନ୍ଦ୍ରରେ ପହଞ୍ଚି ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅଗ୍ନିଶମ ଡିଜି ତାଙ୍କୁ ସୂଚନା ଦେଇଥିଲେ କି ଏବେ ସୁଦ୍ଧା ଅଗ୍ନିଶମ କର୍ମଚାରୀମାନେ କେତେ ପ୍ରସ୍ତୁତ ଅଛନ୍ତି। କାରଣ ଯେତେବେଳେ ଏମିତି ପ୍ରାକୃତିକ ଦୁର୍ବିପାକ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଗ୍ରାଉଣ୍ଡକୁ ଓହ୍ଲାନ୍ତି ଅଗ୍ନିଶମ କର୍ମଚାରୀମାନେ, ଯୋଦ୍ଧାମାନେ ଏବଂ ନିଜ ଜୀବନକୁ ବାଜି ଲଗାଇ ସେମାନେ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତି, ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତି। ତାପରେ ପରେ ବିଭିନ୍ନ ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ଏମାନେ ନିୟୋଜିତ ହୋଇଥାନ୍ତି। ତେଣୁ ସମସ୍ତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏବଂ ମନ୍ତ୍ରୀ ସେମାନଙ୍କୁ ମନୋବଳ ବଢ଼ାଇଛନ୍ତି। ତେବେ ବାତ୍ୟାକୁ ନେଇ ଯେଉଁ ଅପଡେଟ୍ ଆସୁଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ। 6 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ଅବପାତ ବର୍ତ୍ତମାନ ଧୀରେ ଧୀରେ ମାଡ଼ି ଆସୁଛି। ଆସନ୍ତାକାଲି ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ। ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ଧୀରେ ଧୀରେ ଉପକୂଳ ମୁହାଁ ହେବ। ବର୍ତ୍ତମାନ ଅବପାତ ରହିଛି ଏବଂ ଏହି ଅବପାତ 6 କିଲୋମିଟର ବେଗରେ, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ପାରାଦୀପ ଠାରୁ 700 କିଲୋମିଟର ଦୂରରେ ରହିଛି ଅବପାତ। 6 କିଲୋମିଟର ବେଗରେ ବର୍ତ୍ତମାନ ଓଡ଼ିଶା ଆଡ଼କୁ, ଉପକୂଳ ଆଡ଼କୁ ଅଗ୍ରସର ହେଉଛି ବା ଓଡ଼ିଶା ଆଡ଼କୁ ଆସୁଛି, ମାଡ଼ି ଆସୁଛି ବାତ୍ୟା ଦାନା। ଆସନ୍ତାକାଲି ହିଁ ଏହା ବାତ୍ୟାରେ ପରିଣତ ହେବ। ଯଦି ଆପଣ ଜାଣି ରଖିବାକୁ ଚାହିଁବେ କି ବର୍ତ୍ତମାନ ଏହା ଏକ ଅବପାତ ରହିଛି, ଅର୍ଥାତ୍ ପାଣିପାଗର ଯେଉଁ ଅବସ୍ଥା ବର୍ତ୍ତମାନ ସମୁଦ୍ର ଭିତରେ ଏକ ଅବପାତର ରୂପରେ ଅଛି। ଏହା ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତାପରେ ପରେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ସ୍ଥଳଭାଗକୁ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି 24 ତାରିଖରେ।
700 କିଲୋମିଟର, ପାଖାପାଖି 700 କିଲୋମିଟର ଦୂରରେ ଅଛି ପାରାଦୀପରୁ। ପାରାଦୀପରୁ ଦକ୍ଷିଣ ପୂର୍ବକୁ 700 କିଲୋମିଟର ଦୂରରେ ଅଛି। ଆଉ ସାଗର ଆଇଲ୍ୟାଣ୍ଡରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ରହିଛି ଏବଂ ଖେପୁପଡ଼ା ବାଂଲାଦେଶର 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହେବାର, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି into a severe cyclonic storm। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି